ପିଲେ, ଶୁଭ ରଜନୀ। ଆମେ ଜନ୍ମଭୂମିର ତୃତୀୟ ପିରିୟଡ଼ ନେବା। ତେଣୁ ପ୍ରଥମେ ଯାହା ବିଷୟରେ ଆଲୋଚନା କରିବା, ତାକୁ ପ୍ରାର୍ଥନା କରିବା। ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତଗୁରୁಂ। ଭଗତ କୃଷ୍ଣକୁ ଜଗତ ଗୁରୁ କହିଛି, ଜଗତର ଗୁରୁ। ଗୁରୁ ଯିଏକି ସମସ୍ତ ଅଜ୍ଞତା ଦୂର କରିଦିଅନ୍ତି। କୃଷ୍ଣ ହେଲେ ଜଗତର ଗୁରୁ, ଯିଏ ବସୁଦେବଙ୍କର ପୁତ୍ର। ବସୁଦେବଂ ସୁତଂ ଦେବಂ, ଯେ ଦେବତା। କଂସ ଆଉ ଚାଣୁର, କଂସ ଚାଣୁର ମର୍ଦ୍ଦନ, କଂସ ଆଉ ଚାଣୁର ଭଳିଆ ମଲ୍ଲକୁ ଯିଏ ମର୍ଦ୍ଦନ କରିଥିଲେ, ବିନାଶ କରିଥିଲେ। ବସୁଦେବସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ, ଦେବକୀକୁ ଯେ ସବୁଠୁ ଅଧିକ ସୁଖ ଦେଇଥିଲେ, ସେ ହେଲେ କିନା କୃଷ୍ଣ, ସେ ଜଗତ ଗୁରୁ। ଆମେ ସେ ଗୁରୁଙ୍କୁ ପ୍ରଣାମ କରି ଆଜିର ପାଠ ଆରମ୍ଭ କରିବା। କାରଣ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ ପିଲେ, ସେଇ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ଯିଏ ଶ୍ରଦ୍ଧା ଯୁକ୍ତ, ଶ୍ରଦ୍ଧା ସମ୍ପନ୍ନ, ଯାହାର ଶ୍ରଦ୍ଧା ଅଛି, ସେ ହିଁ ଜ୍ଞାନ ଲାଭ କରେ। ଆଉ ଯେ ଜିତେନ୍ଦ୍ରିୟ, ସେ ବି ଜ୍ଞାନ ଲାଭ କରେ। ଶ୍ରଦ୍ଧା ବିହୀନ ଶିକ୍ଷା ଅଶିକ୍ଷା, କୁଶିକ୍ଷା ଅଟେ। କାକସ୍ନାନ ବକଧ୍ୟାନ ଶ୍ୱାନନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ବିଦ୍ୟାର୍ଥୀର ପାଞ୍ଚଟି ଲକ୍ଷଣ। କାକ ସ୍ନାନ, ଗାଧେଇବାରେ ସେ ସମୟ ନଷ୍ଟ କରିବନି, କୁଆ ଭଳିଆ ଟୁପକିନି ବୁଡ଼ିବ। ବକ ଭଳିଆ, ବକ ଯେମିତି, ବଗ ଯେମିତି ମାଛକୁ ଧ୍ୟାନ କରିଥାଏ, ସେମିତି ସେ ତା ବିଦ୍ୟାକୁ ଧ୍ୟାନ କରିବ। କାକ ସ୍ନାନ ବକ ଧ୍ୟାନମ, କୁଆ ଭଳି ଗୋଟେ କୁକୁର ଭଳିଆ ଅଳ୍ପ ଶୋଇବ, ମାନେ ପତଳା ନିଦରେ ଶୋଇବ। ସାମାନ୍ୟ ଶବ୍ଦ ଶୁଣି ସେ ଉଠିବ ଆଉ ପଠନ କରିବ। ଶ୍ୱାନ ନିଦ୍ରା। ଅଳ୍ପହାରୀ, ପେଟ ପୁରା ତଣ୍ଟିପତା ଭୋଜନ କରିବନି, ଅଳ୍ପ ଖାଇବ। ଅଳ୍ପ ଅଧିକ ଖାଇଲେ ପେଟ ଓଜନିଆ ହେବ, ଆଳସ୍ୟ ଆସିବ, ନିଦ ମାଡ଼ିବ, ଢୋଳ ଆସିବ, ଶୋଇଯିବା। ଆଉ ବାପା ମାଆର ସ୍ନେହ ରଜ୍ଜୁରେ ବନ୍ଧା ହେଇପାରିବନି। ଗୃହତ୍ୟାଗୀ, ଘରଠୁ ବାହାରେ ରହି ଅଧ୍ୟୟନ କରିବ, ଯେମିତି ହଷ୍ଟେଲ, ଆଶ୍ରମ ଇତ୍ୟାଦି। ଏଇ ପାଞ୍ଚଟି ଲକ୍ଷଣ ଥିଲେ ବିଦ୍ୟା ହେବ। ତୁମଠାରେ କିଛି ଲକ୍ଷଣ ନାହିଁ। କେହି ଅଧ୍ୟୟନଶୀଳ ନୁହଁ। କରୋନା ସବୁ ସାରିଦେଲା। ଗୋଟିଏ ବର୍ଷ ତୁମ ଆଳସ୍ୟ ପଞ୍ଜରରେ ବାନ୍ଧିକିରି ତୁମକୁ ଅଳସୁଆ କରିଦେଲା। ଆମେ ଆସ ତୃତୀୟ ପାଠ ପଢ଼ିବା, ମୋ କାମ ସରିଯିବ। ଦୁଇଟା ପଦ୍ୟ, ଦୁଇଟା ଗଦ୍ୟ ମୁଁ ସାରିଦେଲି। ତାପରେ ଗୋଟେ ସପ୍ତାହ ବିଶ୍ରାମ ନେବି। ମୁଁ ଲକ୍ଷ୍ୟ କରିବି ତୁମର ଆଗ୍ରହ କେତେ। ଯଦି ତୁମର ଆଗ୍ରହ ବଢ଼ିବ, ପରବର୍ତ୍ତୀ ପଦକ୍ଷେପ ନେବି। ତାପରେ ମଙ୍ଗଳ ହେଲା ଓଷାର ତ ସରି ଆସିଛି, ଆଉ ଦୁଇଟା ପାଦ ବାକି ଅଛି। ତୁମର ଏଇ ନଭେମ୍ବର ପରୀକ୍ଷା ପରେ ତାକୁ ତା ବିଷୟରେ ମୁଁ ଟିକେ ଚିନ୍ତା କରିବି। ହଉ, ଆସ, କ'ଣ ଲେଖା ହେଲା? ଆମ ବିଷୟବସ୍ତୁ ହେଲା ନେ, 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଠାରେ ଜନ୍ମ ନେଇଥିବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେପରି ଐତିହାସିକ, ସେପରି ଗବେଷକ ଥିଲେ। ପ୍ରବନ୍ଧ ମାନସ ତାଙ୍କର ଏକ ଶ୍ରେଷ୍ଠ ପ୍ରବନ୍ଧ ପୁସ୍ତକ। ଜନ୍ମଭୂମି ପ୍ରବନ୍ଧଟି ଉକ୍ତ ପୁସ୍ତକର କିୟଦଂଶ ମାତ୍ର। ଉକ୍ତ ପ୍ରବନ୍ଧରେ ସେ ବସୁଧୈବ କୁଟୁମ୍ବକଂ ଉକ୍ତିକୁ ପ୍ରମାଣିତ କରିଛନ୍ତି। ଆଜି ଜନ୍ମଭୂମିର ତୃତୀୟ ପିରିୟଡ଼ ଆଲୋଚନା କରିବା। ତାପରେ ତୁମେ ଶ୍ରଦ୍ଧାର ସହିତ ଏ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକୁ ଶୁଣ, ଖାତାରେ ଲେଖ, ମୁଖସ୍ଥ କର, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚାଲି ଯାଇଥିଲେ? 3 ଦିନ। ଶିକ୍ଷିତ ଯୁବଶ୍ରେଣୀ କେତେ ଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି? ସବୁଦିନ ପାଇଁ। ଅନୈତିକତା ଶବ୍ଦର ଅର୍ଥ କ'ଣ? ବିଶ୍ୱାସଘାତକତା। କୃଷ୍ଣଙ୍କ ବିଶ୍ୱାସଘାତକତା ପାଇଁ ନନ୍ଦ ଯଶୋଦାଙ୍କ ଅବସ୍ଥା କ'ଣ ହୋଇଥିଲା? ଚକ୍ଷୁ ଅନ୍ଧୀଭୂତ ହୋଇଯାଇଥିଲା। କାନ୍ଦି କାନ୍ଦି ଲୁହ ଗଡ଼େଇ ଗଡ଼େଇ ସେ ଅନ୍ଧ ହେଇଯାଇଥିଲେ। ପ୍ରେମମୟୀ କିଏ? ରାଧା। କୃଷ୍ଣଙ୍କ ବିଶ୍ୱାସଘାତକତା ପାଇଁ ରାଧାଙ୍କ ଅବସ୍ଥା କ'ଣ ହୋଇଥିଲା? ସେ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ। ମହାଭାରତ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ କିଏ? ଶ୍ରୀକୃଷ୍ଣ। ଆମେ କିଛି ଶବ୍ଦର ସଂଯୋଗ କରିବା, ୟା ମଧ୍ୟ ପରୀକ୍ଷାରେ ପଡ଼ୁଛି ଯେ ତାକୁ କହନ୍ତି ସ୍ତମ୍ଭ ମିଳନ। ଆମେ ଏକାଠି ଯୋଡ଼ିକିରି କହୁଛେ, ବିପୁଳ ହାଇଫେନ୍ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟ ପାଟବଂଶୀ, ଅଗଣିତ ପୁତ୍ରକନ୍ୟା, ମଦ୍ୟପ ବଂଶଗୋଷ୍ଠୀ, ପ୍ରଭାସ ତୀର୍ଥ। ବୁଝିଗଲା? ପ୍ରଥମଟା ହେଉଛି କ ସ୍ତମ୍ଭ, ଉତ୍ତରଟା ହେଉଛି ଖ ସ୍ତମ୍ଭ। ଖାତା ଲେଖି ପକାଇବ ଏବଂ ଘୋଷି ପକାଇବ, ମନେ ପକାଇବ। କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ କୁଆଡ଼େ ଗଲା? ଅତଳ ଜଳଧି ଗର୍ଭରେ ନିମଗ୍ନ ହୋଇଗଲା। କୃଷ୍ଣଙ୍କ ପାଦ ଚର୍ମ ପାଦୁକା ପରି କଠିନ ହୋଇଥିଲା କାହିଁକି ଓ କିପରି? ଗୋପପୁରରେ ଗୋଚାରଣ ଦ୍ୱାରା। ଶ୍ରୀକୃଷ୍ଣଙ୍କ ପାଦ ନବପଲ୍ଲବ ପରି ରକ୍ତାଭ ହେଲା କିପରି? ଦ୍ୱାରକାର ରାଜଭୋଗରେ। ଶ୍ରୀକୃଷ୍ଣଙ୍କ ପାଦ ନିର୍ବୋଧ ବ୍ୟାଧ ମନରେ ହରିଣ କର୍ଣ୍ଣର ଭ୍ରମ ଆସିଲା ଆଣିଲା କାହିଁକି? ନବ ପଲ୍ଲବ ପରି ସେ ପାଦ ରକ୍ତାଭ ଦିଶୁଥିବାରୁ ନିର୍ବୋଧ ବ୍ୟାଧ ବୁଝିଲା ଏହା ହରିଣର କର୍ଣ୍ଣ। ସନ୍ଧି ବିଚ୍ଛେଦ କର। ନିର୍ବୋଧ, ନିହି ଯୋଗବୋଧ, ରକ୍ତାଭ ରକ୍ତ ଯୋଗ ଆଭା, ଆଭା ଲେଖିବ ଏଠି, ଆଭ ଲେଖିବନି। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ପଦପଲ୍ଲବ, ପଲ୍ଲବ ରୂପକ ପଦ, ରୂପ କର୍ମଧାରୟ। କୃଷ୍ଣଙ୍କ ନବରାଜ୍ୟର କ'ଣ ଆଉ ନାହିଁ? ଅଭ୍ରଙ୍କଶ ପ୍ରାସାଦ। କୃଷ୍ଣଙ୍କ ଜନ୍ମଭୂମି କିଏ? ଗୋପ। ଏବେ ଗୋପରେ ପୁଷ୍ପିତ କଦମ୍ବ ବୃକ୍ଷରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ମୟୂରର। ଆଜି ମଧ୍ୟ ଦୂର ବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ କେଉଁ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ? ଅହେତୁକ ଓ ଅନାହୁତ ବ୍ୟଥାରେ। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବଂଶୀସ୍ୱନ, ବଂଶୀର ସ୍ୱନ, ଷଷ୍ଠୀ ତତ୍ପୁରୁଷ। ଅନାହୁତ, ନ ଆହୁତ, ନନ୍ୟ ତତ୍ପୁରୁଷ। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। କେଉଁମାନେ ଆମର ନମସ୍ୟ? ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ପରିବ୍ୟାପ୍ତ କରିପାରିଛନ୍ତି ବିଶ୍ୱଯାଏ, ସେମାନେ ଆମର ନମସ୍ୟ। କେଉଁମାନେ ଗ୍ରୀଷ୍ୟ ଦେବତା ଆଟଲାସଙ୍କ ପରି ଖାଲି ପ୍ରବଞ୍ଚନା କରିଥାନ୍ତି? ବିଶ୍ୱର ଭାର ବହନ କରୁଛନ୍ତି ବୋଲି ଯେଉଁମାନେ ଆତ୍ମପ୍ରଶଂସା କରନ୍ତି। ମୋର କ'ଣ ସମୟ ଅଛି, ବେଳ ପାଉନି ପରା, ନହେଲେ ନା ମୋ ଗାଁକୁ ଓଲଟେଇ ଦିଅନ୍ତି। ମୋ ଗାଁ ପାଇଁ ଯାହା କରନ୍ତି ନା, ଏମିତି କେହି କେହି କରିନଥାନ୍ତି। ଏଇଭଳି ଠକ ବଦମାସ କୃତଘ୍ନମାନଙ୍କ ମୁହଁ ଚାହିଁବା କଥା ନୁହଁ କି ନା ଧରିବା କଥା ନୁହଁ। ଆଜି ତମର ଜନ୍ମଭୂମି ପାଠ ସରିଗଲା, ଦୁଇଟା ପଦ୍ୟ ସରିଲା, ଦୁଇଟା ଗଦ୍ୟ ସରିଲା। ମୋ ପାଇଁ ବିଶ୍ରାମ ଦରକାର। ମୁଁ ଗୋଟେ ସପ୍ତାହ ବିଶ୍ରାମ ନେବି।
ତାପରେ ତୁମ ପାଇଁ ମୁଁ ଚେଷ୍ଟା କରିବି। ଏଇ 7 ଦିନ ଭିତରେ ତୁମେମାନେ ଅନ୍ୟ ଚିନ୍ତା କର, ଅର୍ଥାତ୍ କିଭଳି ଭାବରେ ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ରଖିବ। ରହିଲି, ଶୁଭରାତ୍ରି, ତୁମର ମଙ୍ଗଳ ହେଉ। ତୁମର ଶୁଭାକାଂକ୍ଷୀ ଶିକ୍ଷକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ଦେଖିବ, ଯଦି ଇଚ୍ଛା ଥାଏ ତ ସବସ୍କ୍ରାଇବ୍ କରିବ। ମୁଁ ସବସ୍କ୍ରାଇବ୍ କଲେ ମୁଁ ପ୍ରଫୁଲ୍ଲିତ ହେବି ଏବଂ ତୁମକୁ ନୂଆ ନୂଆ କଥା କହିବି। ରହିଲି, ଜୟ ହଉ।